ପାତକହାରିଣୀ ଦେବୀ ପ୍ରଣମାମି ହରିପ୍ରିୟେ। ପୁନାସି ସ୍ଥାନମସ୍ମାକଂ ଅଧିଷ୍ଠାନେ ହି ତବ। ଅଶୁଭଂ ନିଧନଂ ଯାତୁ ପ୍ରଶମନ୍ତି ବିପତ୍ତିୟଃ। ଏତଦପ୍ରାର୍ଥିତଂ ଦେବୀ ତ୍ୱମେକଂ ଶରଣଂ ହି ନଃ। ଭକ୍ତି ଦେହି ଗୁଣଂ ଦେହି ଦେହି ମେ ବରମୀଦୃଶଂ। ନେନ ହିଷ୍ୟତ ମନୁଷ୍ୟାଣାଂ ସଦା ଦେଶହିତେ ରତିଃ। ସମ୍ପାଦ୍ୟ ଲୋକଶତଞ୍ଚ ପ୍ରଶମନ୍ତି ତବ ପାଦାମ୍ବୁଜଂ। ଏତଦପ୍ରାର୍ଥିନଂ ଦେବୀ ତ୍ୱମେକଂ ଶରଣଂ ହି ନଃ। ଜୟ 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 ମାଗୋ ଜଗତ ବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ମୁଣ୍ଡମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପ ହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଗୁଣୀ। ଆଜି ଆମେ ବିପଦ ତାରିଣୀ ବ୍ରତ କଥା ଆଲୋଚନା କରିବା। ଏହି ବିପଦ ତାରିଣୀ ବ୍ରତ 2026 ମସିହାରେ ଜୁଲାଇ 21 ତାରିଖ ମଙ୍ଗଳବାରରେ ପାଳନ କରାଯିବ। ଏହି ବ୍ରତ ଆଷାଢ଼ ମାସରେ ରଥଯାତ୍ରା ସମୟରେ ପଡ଼ୁଥିବା ମଙ୍ଗଳବାରରେ ପାଳନ କରାଯାଏ। ବିପଦ ତାରିଣୀ ବ୍ରତର ପୂଜାବିଧି: ସକାଳୁ ଶୀଘ୍ର ଉଠି ସ୍ନାନ ସାରି ଚାଉଳ ଗୁଣ୍ଡରେ ଝୋଟି ଚିତା ଦିଅନ୍ତୁ। ପୂଜା ସ୍ଥାନରେ ମା ବିପଦ ତାରିଣୀଙ୍କ ଫଟୋ କିମ୍ବା ପ୍ରତିମା ସ୍ଥାପନ କରନ୍ତୁ। ଯଦି ଫଟୋ ଥାଏ, ତେବେ ଏକ ପିଢ଼ା ଉପରେ ରଖିପାରିବେ, ନଚେତ୍ ପିଢ଼ା ଉପରେ ସାଲୁ କନା ବିଛାଇ ତା ଉପରେ ଗୁଆ ରଖି ମାଆଙ୍କ ସ୍ୱରୂପ ଭାବେ ପୂଜା କରିପାରିବେ। ଏବଂ ତାପରେ ଗଙ୍ଗା ଜଳ, ଅଗୁରୁ ଜଳ ଓ ଗୋଲାପ ଜଳରେ ମାଆଙ୍କୁ ସ୍ନାନ କରନ୍ତୁ। ତାପରେ ଚନ୍ଦନ, ସିନ୍ଦୁର, ଧୂପ ଓ ଦୀପ ଅର୍ପଣ କରନ୍ତୁ। କିଛି ଚାଉଳ ଉପରେ କଳସ ସ୍ଥାପନ କରି କଳସ ଉପରେ ଆମ୍ବ ଡାଳ, ଗୁଆ ଓ ମନ୍ଦାର ଫୁଲ ରଖନ୍ତୁ। ପୂଜାରେ ମଧ୍ୟ ମନ୍ଦାର ଫୁଲ ରଖିପାରିବେ। ଏହାପରେ ମାଆଙ୍କୁ 5, 7 କିମ୍ବା 9 ପ୍ରକାରର ଫଳ ନୈବେଦ୍ୟ ଭାବେ ଅର୍ପଣ କରନ୍ତୁ। ପୂଜା ପାଇଁ ଆଣିଥିବା ବ୍ରତ ଡୋରିକୁ ପୂଜା ସ୍ଥାନରେ ରଖି ପୂଜା କରନ୍ତୁ। ପୂଜା ସମାପ୍ତ ହେବା ପରେ ସେହି ସୂତାରେ 13ଟି ଗଣ୍ଠି ପକାଇ ହାତରେ ଧାରଣ କରନ୍ତୁ। ତାପରେ ମା ବିପଦ ତାରିଣୀଙ୍କ ସ୍ତୁତି ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ପୂଜା ଶେଷରେ କର୍ପୂର ଆଳତି କରନ୍ତୁ। ଆଳତି ପରେ ମାଆଙ୍କୁ ଜୁହାର ଜଣାଇ ନିଜ ପରିବାର, ସନ୍ତାନ ଓ ସମସ୍ତ ଘର ଲୋକଙ୍କ ସୁଖ, ଶାନ୍ତି, ମଙ୍ଗଳ ଏବଂ ସମସ୍ତ ବିପଦରୁ ରକ୍ଷା ପାଇଁ ପ୍ରାର୍ଥନା କରିବେ। ତା ପରଦିନ ସକାଳେ ବ୍ରତ ଉଦଯାପନ କରି ଉପବାସ ଭଙ୍ଗ କରନ୍ତୁ। ବ୍ରତ ଦିନ ବିପଦ ତାରିଣୀ ବ୍ରତ କଥା ନିଶ୍ଚୟ ଶ୍ରବଣ କରନ୍ତୁ। ବିପଦ ତାରିଣୀ ବ୍ରତ କଥା। ବିପଦ ତାରିଣୀ ବ୍ରତ ଦିନ ମା ବିପଦ ତାରିଣୀଙ୍କ ବ୍ରତ କଥା ଶ୍ରବଣ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ପବିତ୍ର କଥା ଶୁଣିଲେ ମାଆଙ୍କ କୃପା ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ମା ବିପଦ ତାରିଣୀ ହେଲେ ସେହି ଦେବୀ, ଯିଏ ଭକ୍ତମାନଙ୍କୁ ସମସ୍ତ ବିପଦ ଓ ସଙ୍କଟରୁ ରକ୍ଷା କରନ୍ତି। ମା ତାରିଣୀ। ପୌରାଣିକ କଥା ଅନୁସାରେ ଦିନେ ଦେବର୍ଷି ନାରଦ କରତୋୟା ନଦୀ କୂଳରେ ପହଞ୍ଚିଥିଲେ। ସେଠାରେ ସେ ଅନେକ ମହିଳାଙ୍କୁ ମା ବିପଦ ତାରିଣୀଙ୍କ ପୂଜା, ବ୍ରତ ଓ ଉପବାସ କରୁଥିବାର ଦେଖିଲେ। ସେମାନେ ଦେବର୍ଷି ନାରଦଙ୍କୁ ପଚାରିଲେ ଯେ ଏହି ବ୍ରତ କାହିଁକି ପାଳନ କରାଯାଏ ଏବଂ ଦେବୀଙ୍କୁ ବିପଦ ତାରିଣୀ ନାମ କିପରି ମିଳିଲା। ତାପରେ ଦେବର୍ଷି ନାରଦ କହିଲେ ଯେ ମା ଦୁର୍ଗାଙ୍କୁ ହିଁ ବିପଦ ତାରିଣୀ ମା ବୋଲି କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ଅବତାର ନେବା ସମୟରେ ମା ଦୁର୍ଗାଙ୍କ ସୁରକ୍ଷା କବଚ ଧାରଣ କରିଥିଲେ। ତେଣୁ ଯେତେବେଳେ ଶ୍ରୀକୃଷ୍ଣଙ୍କ ଉପରେ କୌଣସି ବିପଦ ଆସୁଥିଲା, ମା ଦୁର୍ଗାଙ୍କ କୃପାରେ ସେ ସମସ୍ତ ବିପଦକୁ ସହଜରେ ଅତିକ୍ରମ କରୁଥିଲେ। ସେହି କୃପା ବଳରେ ସେ କାଳୀୟ ନାଗ ଓ ଅନେକ ଅସୁରଙ୍କୁ ବଧ କରିଥିଲେ। ଏହିପରି ମା ଦୁର୍ଗା ବାରମ୍ବାର ଭକ୍ତମାନଙ୍କୁ ବିପଦରୁ ରକ୍ଷା କରିଥିବାରୁ ସେ ବିପଦ ତାରିଣୀ ନାମରେ ପ୍ରସିଦ୍ଧ ହେଲେ। ବିପଦ ତାରିଣୀ ବ୍ରତ ଦିନ ଏହି ପବିତ୍ର ବ୍ରତ କଥା ଶ୍ରବଣ କରିବା ସହିତ ଅନ୍ନଦାନ କରିବା ଅତ୍ୟନ୍ତ ପୁଣ୍ୟଦାୟକ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ଲୋକବିଶ୍ୱାସ ଅନୁଯାୟୀ ଯେଉଁମାନେ ଭକ୍ତି ଓ ନିଷ୍ଠାର ସହିତ ଏହି ବ୍ରତ ପାଳନ କରନ୍ତି, ସେମାନେ ମା ବିପଦ ତାରିଣୀଙ୍କ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି ଏବଂ ପରିବାର ସମସ୍ତ ପ୍ରକାର ବିପଦ ଓ ସଙ୍କଟରୁ ସୁରକ୍ଷିତ ହୋଇ ରହିଥାନ୍ତି। ଏଭଳି ପବିତ୍ର ପୂଜାବିଧି, ମନ୍ତ୍ରପାଠ, ବ୍ରତକଥା ଏବଂ ସନାତନ ଧର୍ମ ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓଟିକୁ ନିଜ ପରିବାର, ବନ୍ଧୁ ଓ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ଜୟ ମା ବିପଦ ତାରିଣୀ।